ତ ହିଣ୍ଡାଲକୋ, ଶ୍ୟାମ, ଡିଆର୍ଆଇ ପରେ ଏବେ ଭୁଷୁଡ଼ିଛି ସମ୍ବଲପୁର ରେଙ୍ଗାଳିରେ ଥିବା ଭୂଷଣ କାରଖାନାର ଆସପଣ୍ଡ ଆଡ଼ିବନ୍ଧ। ଫଳରେ ଏକର ଏକର ଜମିରେ ପାଉଁଶ ମାଡ଼ିଯାଇଛି। ଅନ୍ୟପଟେ ଆସପଣ୍ଡ ଭୁଷୁଡ଼ି ନିକଟରେ ଥିବା ଝରଣା ପାଣିରେ ମିଶିବାରୁ ହୀରାକୁଦ ଡ୍ୟାମ୍ରେ ପଶିଛି ପାଉଁଶ ପାଣି। କେହି ଦୁର୍ବୃତ୍ତ ଏହି ଆଡ଼ିବନ୍ଧ ହାଣି ଦେଇଥିବା କମ୍ପାନୀ ପକ୍ଷରୁ ରେଙ୍ଗାଳି ଥାନାରେ ଅଭିଯୋଗ କରାଯାଇଛି। ତେଜୁଛି ବଲାଙ୍ଗୀରରେ ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଆନ୍ଦୋଳନ। ପ୍ରକଳ୍ପ କାର୍ଯ୍ୟକାରୀ କମିଟି ପକ୍ଷରୁ 11 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ ହୋଇଛି। ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀଙ୍କ ସହ ଶତାଧିକ ଆନ୍ଦୋଳନକାରୀ କଳାବ୍ୟାଜ ପରିଧାନ କରି ଏକ ବିଶାଳ ଶୋଭାଯାତ୍ରାରେ ମହାଦେବ ମନ୍ଦିର ଛକରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଲୋୟର ସୁକ୍ତେଲ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ସହ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କ୍ଷତିପୂରଣ ଦେବା ଓ ଥଇଥାନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ ହୋଇଛି।